Hi friends, welcome back to our channel. ଚାଲନ୍ତୁ ଆଜି ଆମେ ବନେଇବା ଦହି ଭେଣ୍ଡି। ଆମେ ଏଠି ଭେଣ୍ଡି ଗୁଡ଼ାକୁ ଧୋଇକି କାଟି ନେଇଛୁ। ଗୋଟେ ମିକ୍ସି ଜାର୍ ଭିତରେ ନେଇଯାଇଛୁ କୋରିକି ରଖିଥିବା ନଡ଼ିଆ, ସୋରିଷ, କଞ୍ଚା ଲଙ୍କା। ଏବେ ଆକୁ ଗ୍ରାଇଣ୍ଡ କରିନେବା। ଭେଣ୍ଡି ଗୁଡ଼ାକୁ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ ଗୋଟେ ଜାଗାରେ ବାହାର କରିନେବା। ଗୋଟା ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଫୁଟେଇ ନେବା। ଏବେ ଏଥିରେ ମସଲାଟାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ପାଣି ଦେବା। ଚାଲନ୍ତୁ ଦହିଟାକୁ ଫେଣ୍ଟି ନେବା ଭଲ ଭାବରେ। ଚିନି, ବିଟ ଲୁଣ ଆଉ ନର୍ମାଲ ଲୁଣ ଦେଇକି ମିକ୍ସ କରିନେବା। ଭାଜିକି ରଖିଥିବା ଭେଣ୍ଡି ଗୁଡ଼ାକୁ ପ୍ୟାନ୍ରେ ଦେଇଦେବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ଅଛି। ଏବେ ଦହିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ଦହି ଭେଣ୍ଡି ରେଡ଼ି ଅଛି। ଆମେ ଦହି ବାଇଗଣ ତ ବହୁତ ଖାଇଛୁ, ଥରେ ଦହି ଭେଣ୍ଡି ବି ଟ୍ରାଏ କରିବେ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।